ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କରୋନା ରୋଗୀଙ୍କ ସୁସ୍ଥହାର ବଢିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 1074 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ମୋଟ 11,706 ଜଣ ସୁସ୍ଥ ହୋଇଛନ୍ତି। ରିକୋଭରି ରେଟ୍ 27.52 ପ୍ରତିଶତକୁ ବୃଦ୍ଧି ପାଉଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଉଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ କାର୍ଯ୍ୟ କରିବାକୁ କରୋନା ଯୋଦ୍ଧାଙ୍କୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ପିସିସି ଶ୍ରୀବାସ୍ତବ।
ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସୁସ୍ଥ ହାର। ଦେଶରେ ସୁସ୍ଥ ହାର 27.52 ପ୍ରତିଶତକୁ ବୃଦ୍ଧି। 24 ଘଣ୍ଟାରେ ଭଲ ହେଲେ 1074 ଜଣ ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1074 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ଏହା ଗୋଟିଏ ଦିନରେ ସର୍ବାଧିକ। ଏହାସହ ଦେଶର ମୋଟ ଆରୋଗ୍ୟ ସଂଖ୍ୟା 1,01,706ରେ ପହଞ୍ଚିଥିବା ବେଳେ ଆରୋଗ୍ୟ ହାର 27.52 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,02,533ରେ ପହଞ୍ଚିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଦେଶର ଦ୍ୱିଗୁଣିତ ହାର ମଧ୍ୟ 12 ଦିନକୁ ବୃଦ୍ଧି ପାଇଛି। ସେହିପରି ପ୍ରବାସୀ ଶ୍ରମିକ ଆଣିବା ପାଇଁ ଭାରତୀୟ ରେଳ କୌଣସି ଭଡ଼ା ଆଦାୟ କରୁନାହିଁ। ସମୁଦାୟ ବ୍ୟୟର 85% ଭାରତୀୟ ରେଳ ବହନ କରୁଛି ଓ ବାକି 15% ରାଜ୍ୟମାନେ ବହନ କରୁଛନ୍ତି ବୋଲି ସେ କହିଛନ୍ତି।
जैसे कि लॉकडाउन हमारे देश के कुछ हिस्सों में स्टैगर्ड मैनर में ईज हो रहा है, तब हमारे लिए जरूरी है कि हम ये इंश्योर करें कि रिगरस कंटेनमेंट मेजर्स वहां लिए जाए जहां पर कि केस पाए गए हैं। हम ये इंश्योर करें कि जितने भी हमारे केस हैं उसका इफेक्टिव क्लिनिकल मैनेजमेंट हो और साथ ही हम इन्फेक्शन प्रिवेंशन और कंट्रोल पर भी अपना फोकस रखें। ऐसे पेंडेमिक्स में इससे पहले भी हिस्टोरिकली यह नोट किया गया है कि अगर सोशल डिस्टेंसिंग का रिलैक्सेशन, यानी कि जब हम सोशल मोबिलिटी अलाउ करते हैं, उस समय पर सही ढंग से पालन ना हो और रिस्ट्रिक्शन को सही ढंग से इस्तेमाल ना किया जाए तो सडनली डिजीज ट्रांसमिशन रेट फिर से इंक्रीज हो सकता है।
ଏହି ଅବସରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ କହିଛନ୍ତି, ଅନ୍ତଃରାଜ୍ୟ ମାଲ ପରିବହନ କ୍ଷେତ୍ରରେ ଯେପରି କୌଣସି ସମସ୍ୟା ସୃଷ୍ଟି ନ ହୁଏ ତାହା ରାଜ୍ୟମାନେ ନିଶ୍ଚିତ କରିବା ଆବଶ୍ୟକ। ଏହାସହ ମାଲ ପରିବହନ କର୍ମଚାରୀମାନଙ୍କର ରାଜପଥରେ କୌଣସି ସମସ୍ୟା ସୃଷ୍ଟି ହେଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବର ଯୋଗେ ଅଭିଯୋଗ କରିପାରିବେ। ସେହିପରି ପୋଲିସ, କେନ୍ଦ୍ରୀୟ ସୁରକ୍ଷା ବଳ କରୋନା ସଂକ୍ରମିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖି କାର୍ଯ୍ୟ କରିବାକୁ କହିଛନ୍ତି ପୁଣ୍ୟ ସଲିଳା ଶ୍ରୀବାସ୍ତବ।
गृह मंत्रालय ने राज्य सरकारों को अनुरोध किया है कि वे ध्यान दें कि इंटर स्टेट कार्गो मूवमेंट में कोई समस्या ना आए। आर्थिक व्यवस्था को गति प्रदान करने के लिए तथा आवश्यक वस्तुओं की आपूर्ति के लिए ट्रक्स और गुड्स कैरियर्स की आवाजाही में कोई व्यवधान नहीं आना चाहिए। इस क्रम में मैं गृह मंत्रालय और सड़क परिवहन मंत्रालय की ओर से सभी वाहन चालकों को बताना चाहूंगी कि अगर उन्हें अंतर्राज्यीय आवाजाही में कोई भी समस्या आती है तो वे टोल फ्री नंबर 1930 1930 पर कॉल कर सकते हैं।
କରୋନା ମହାମାରୀ ଭୂତାଣୁ ଯୋଗୁଁ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ 12,974 ଜଣ ଆକ୍ରାନ୍ତ ହୋଇଥିବା ବେଳେ 548 ଜଣ ପ୍ରାଣ ହରାଇଛନ୍ତି। ଗୁଜରାଟରେ 5428 ଜଣ ଆକ୍ରାନ୍ତ ଓ 290 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ରାଜଧାନୀ ଦିଲ୍ଲୀରେ 4549 ଜଣ ଆକ୍ରାନ୍ତ ହୋଇଥିବା ବେଳେ 64 ଜଣଙ୍କର ମୃତ୍ୟୁ ହୋଇଛି। Bureau report, MBC news.